ଗଛ ଗୁଡ଼ା ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଛି। କଖାରୁ ଗଛ ଏଇଠି। ଏଇଟା ଲାଉ ଗଛଟା, ଏଇଟା କଖାରୁ ଗଛ। ଦେଖିପାରୁଥିବେ, ଜମିରେ ପାଚିଗଲାଣି ସବୁ। ଆମେ ବି ଆଜି ଆସିଛୁ ଟିକେ ଇଆଡ଼େ ବୁଲିବା ପାଇଁ, ତ ଆପଣମାନଙ୍କୁ ଟିକେ କ୍ୟାପଚର୍ କରିଦେଲି। ଏପଟେ ଦେଖିପାରୁଥିବେ, ଖାଲି କ୍ଷତି ଗୁଡ଼ା, ଖାଲି କ୍ଷତି ଗୁଡ଼ା ଇଆଡ଼େ। ଚାଲ ଚାଲ ଚାଲ।
हमको ना दिखाओ। देख ली एक। उठाओ उठाओ।
ଏ ଭିତରକୁ ଟିକେ ଯାଇପାରୁନୁ। ଧନିଆ ଗଛ ଗୁଡ଼ା ଦେଖ। ମତେ ଏଇଠି ଉଠା, ଏଇଠି କରେ। କେମିତି ଆସୁଛି? ଭଲ ଆସୁଛି। ଚାଲ, ଚାଲ ଚାଲ। ଏରା ସବୁ ଫୁଲ ଗୁଡ଼ା ଦେଖୁନ ଏଇଠି। ଧନିଆ ମଞ୍ଜି ହେଇଛି। ଏଇଠି କେତେ ବଢ଼ିଆ ବାସ୍ନା ହଉଛି, ଠିକ ଏମିତି ମନ୍ଥି ଦବ, ମନ୍ଥିକି ଶୁଙ୍ଘିବ, କେତେ ବଢ଼ିଆ ବାସ୍ନା ହଉଛି, ବହୁତ ବଢ଼ିଆ ବାସ୍ନା। କେତେ କେତେ ମୂଳା ହେଇଛି ସବୁ ଏଡ଼ିକି ଏଡ଼ିକି। ତା ସାଥିରେ ସୋରିଷ ବାଟିକି ପେଷ୍ଟ କରି ରଖିଦେଇଛି। ଏଇଠି ବାଇଗଣ ପୋଡ଼ା ହେଇଛି, ବାଇଗଣ ଚଟଣି ହେବ, ଚୋଖା। ଆଉ ଏଇଟା ହେଉଛି ସୁଜନା ଛୁଇଁ ଆଳୁ ସୋରିଷ ବଟା ଦେଇକି ଆକୁ ଭଜା ହେବ। ଏଇଟା ହେଲା ପାଳଙ୍ଗ ଶାଗ, ତା ସାଥିରେ ଟମାଟୋ, ଆଉ ତା ସାଥିରେ ଏଇଟା ପାଳଙ୍ଗ ତରକାରୀ ହେଉଛି। ଏପଟେ ଭାଜିବି, ତାୱା ଗରମ କରିସାରିଲେଣି, ଏଇଟା ଭଜା ହେବ। ଆଉ ଏଇଟା ଏବେ ଉଷୁନା ଭାତ। ତ ଆଳୁ, ବାଇଗଣ ଆଉ ପାଳଙ୍ଗ ଶାଗ ଦେଇକି ମୁଁ ଏଇଟା ମାନେ ଫ୍ରାଏ କରୁଛି, ଟିକେ ଘୋଡ଼େଇ ଦେବା। ଆଉ ଏଇଠି ମୁଁ କଡ଼େଇରେ ସରି ସିଝେଇକି ରଖିଥିଲି ଯେଉଁ ସୋରିଷ ବଟା ଦେଇକି ଆଳୁ ଆଉ ସେ ସଜନା ଛୁଇଁ ଭଜା ହେଉଛି, କାହିଁକିନା ମୋ ହବିଙ୍କୁ ଏମିତି ଭାଜିକି ଦେଲେ ତାଙ୍କୁ ଟିକେ ଭଲ ଲାଗେ। କଡ଼େଇରେ ଭାଜିଲେ ମିକ୍ସ କରିକି ଭଲ ଲାଗେ, ତ ତାଙ୍କୁ ଏଇ ଭଜାଟା ଟିକେ ଭଲ ଲାଗେ। ତ ଏମିତି ମୁଁ ଭାଜେ, ତାପରେ ଆଉ ପଲଟି ମାରିଦେବା। ଭାଜି ସାରିଲା ପରେ, ସବୁ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଦେଇକି ଆଳୁ, ବାଇଗଣ ଆଉ ପାଳଙ୍ଗ ଶାଗ ଆଉ ସୁଜନା ଛୁଇଁ ପକେଇ ଗୋଟେ ତରକାରୀ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତାଟା। ଆଉ ଏଇଟା ସୁଜନା ଛୁଇଁ ଆଳୁ ଭଜା, ବେସର ବଟା ଭଜା, ତା ସାଥିରେ ଏଇଟା ହେବ ବାଜରା ରୁଟି। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବନିକି ହେଇଗଲା ରେଡ଼ି। ଇଏ ହେଉଛି ବାଇଗଣ ଭର୍ତ୍ତା, ତା ସାଥିରେ ବାଜରା ରୁଟି, ତା ସାଥିରେ ଭଜା, ସୁଜନା ଛୁଇଁ ଆଳୁ ଭଜା, ତା ସାଥିରେ ଏଇଟା ହେଉଛି ପାଳଙ୍ଗ ତରକାରୀ, ବେସର ଦିଆ ଆଳୁ ବାଇଗଣ ପାଳଙ୍ଗ ଦିଆ ତରକାରୀ।
ବେସର ଦିଆ। ଆଉ ଏଇଟା ବେସର ଦିଆ ହେଇଛି।
ଆଉ ତା ସାଥିରେ ଗୁଡ଼ ଟିକେ ଆଉ ଗୋଟେ ବନୁଛି ଏଇଠି, ଦେଖିପାରୁଥିବେ। ତ ନେଇକି ମୋ ହବିଙ୍କୁ ଦେଇଦେବା ଖାଇବା ପାଇଁ। ନେଇକି ଆ। ବସ ଠିକ ସେ ନିଅ। ଆଜି ଥାଳି ପରସା ହଉଛି ମୋ ହବିଙ୍କୁ। ଖାଇକି କୁହ କେମିତି ଲାଗୁଛି। ପାଣି ବୋଟଲ, ପାଣି ଗ୍ଲାସ ନେଇକି ଆସିଛି ମୋର।
ଲାଇଟ୍ ଲଗେଇଦା ସବୁ ଲାଇଟ୍।
ଥଣ୍ଡା ପାଣି ପିଇବ? ଆଉ ଗୋଟେ ରୁଟି ନିଅ। ବାସ୍। ଖାଇସାର, ଭଲ ଲାଗୁଛି? ବାସ୍। ବାଇଗଣ ଭର୍ତ୍ତା, ବାଜରା ରୁଟି, ସବଜି, ସେମ୍ ଭଜା, ଗୁଡ଼। ମୋ ହବିଙ୍କର ସେମ୍, ମୋର ସେମ୍।
ଏଇଠି ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଦେଖୁଛ।
ଟିଭି ଦେଖି ଦେଖି ଆମର ବନା ହେଇଛି ଝାଲ ମୁଢ଼ି, ପୁରା ତପୁଲି ଫୁଲ। କିଏ ଖାଇବେ ଆସନ୍ତୁ।
ଏଇଠି ଆମେ ଚାରି ଜଣ ଆମେ ଲୁଟି ପଡ଼ିଲୁଣି ଖାଇବା ପାଇଁ। ମୋ ଘିଅ। ଆମେ ସବୁ ଖାଉଛୁ। ବଢ଼ିଆ ଲାଗୁଛି, ଆପଣମାନେ ଏମିତି ବନେଇ ଖାଆନ୍ତୁ।
कैसा नसीब है।
ମାନେ ଯୋଉ ଝାଲମୁଢ଼ିଟା ବନେଇଥିଲୁ, ଗୋଟେ ତପଲି ଫୁଲ ଏତିକି ବନେଇଥିଲୁ, ଅଧା ଖାଇସାରିଲୁଣି। ଗୋଟେ ପକଡ଼ ଅଧା ମୁଢ଼ି, ମିକ୍ସଚର, ଟମାଟୋ, ତା ସାଥିରେ ଇଏ କାକୁଡ଼ି ସବୁ ପକେଇକି ଝାଲମୁଢ଼ି ବନା ହୁଏ, ସେମିତି ବନେଇ ଏବେ ଖାଉଛୁ। ଆଫ୍ଟରନୁନରେ ଖାଇ ଲଞ୍ଚ କରିସାରିଲେ ଭୋକ ଲାଗିଲା। ଏବେ ସେ ଭୋକ ଲାଗୁଛି, ଯାହା ଖାଇଲେ ପେଟ ପୁରୁନି। ଗୋଟେ ତୁଳସୀ ଗଛ ନେଲୁ ନା, ସେ କୁଣ୍ଡଟା ଧ। ଦିଦିକି ଦେ, ଧରିବ, ଧରେ ଟେକେ ହେଟା। ଏଇଟା ତୁ ଧ। ଏଇଠୁ ଆମେ ନେଇକି ଯାଉଛୁ କୁଣ୍ଡ। ये कुंडी कितने का है? 30 रुपया। चलो, हम ऑनलाइन से मंगाए तो ठक लिया। मतलब वो 100 का 200 कितना लिया, छह पीस दिया और इससे छोटा छोटा पतला पतला।
वो मैं 20 में देता।
20 ଟଙ୍କା ନା। ଚାଲ ଖାଉ। ଆମେ ଏଇଠୁ ଗଛ ଧରିକି ଯାଉଛୁ ଏବେ। ହଁ, ଗୋଲାପ ଗଛ କେତେ ବଢିଆ ବଢିଆ ଦେଖିପାରୁଥିବେ। ଦିଟା ଗଛ ନେଲୁ ନା? ହଁ ଯେ, ଏଇଟା ବଢିଆ ଲାଗୁଛି ଗୋଲାପଟା, ଦେଖୁନ ଏଇଠି, ଏଇଟା ବି ବଢିଆ ଲାଗୁଛି।
अरे, ये क्या है?
ଏ ବି। ହଁ, ଏବେ ନେଇକି ଯାଉଛୁ ଆମେ। ଦେଖି ତ, ଆମେ ଏଇ ଦିଟା ଗଛ ନେଇଛୁ, ଏଇଟା ଗୋଟେ, ଏ ତୁଳସୀ ଗଛ ଗୋଟେ। ଏଇଠୁ ନେଇକି ଯାଉଛୁ ଲାରିରୁ। ଆଫ୍ଟରନୁନରେ ଛତୁଆ ବନେଇବା ପାଇଁ ଗହମ ଭାଜୁଛି, ତା ସାଥିରେ ଚୁଡ଼ା ଭାଜିବି। ଗହମ ଛତୁଆ ବନେଇବା ପାଇଁ ଗହମ, ଚୁଡ଼ା, ଆଉ ଏଇଟା ହେଉଛି ବୁଟ ମଟରଟା, ଏଇଟା ପଡ଼ିବ ଛତୁଆରେ। ଏଇଟା ଗୋଟେ, ଆଉ ଏଇଟା ସିଙ୍ଗଦାନା, ମାନେ ବାଦାମଟା, ବାଦାମ ତା ସାଥିରେ ଏଇଟା, ଆଉ ଏଇଟା ଗହମ ଭାଜୁଛି, ତାପରେ ଚୁଡ଼ା ଭାଜିବି। ଏତିକି ଅଧ କିଲୋ ଉପରକୁ ଆଣିଛି ଗହମ, ମାନେ 800 ଗ୍ରାମ। ଏ ପୋଡ଼ିଗଲାରେ, ପୋଡ଼ିଗଲାରେ, ପୋଡ଼ିଗଲା। ବନ୍ଦ କରିଦେଲି। ତ ଦେଖିପାରୁଥିବେ, ଟିକେ ଲାଗିଗଲା, ପିତା ଲାଗିବ ନା ଛତୁଆଟା ଯଦି। ଭିଡ଼ିଓ ଚକରରେ ମୋର ଇଏ ହେଇଗଲା, ଟିକେ ପୋଡ଼ା ପୋଡ଼ା ହେଇଗଲା। ତ ଚାଲନ୍ତୁ, ଦେଖିପାରୁଥିବେ ଟିକେ ଜଳିଗଲା, ଚାଲିବ, ଚୁଡ଼ା ଭଜା ହବନି। ତ ଏମିତି କରିକି ମୁଁ ଯେତେବେଳେ ଛତୁଆ ବନଉଛି, ପୁଣି ଆପଣମାନଙ୍କ ସାଥିରେ ମିଶୁଛି କେମିତି ମୁଁ ଛତୁଆ ବନଉଛି ମୋ ହବିଙ୍କ ପାଇଁ, ତ ଆପଣମାନଙ୍କୁ ସେୟାର କରିବି।
ମାମା କଣ କରୁଛନ୍ତି? କଣ କରୁଛ ମାମା?
ବାପା ପାଇଁ ଛତୁଆ ହବ, ତ ଗହମ ଭଜା ହଉଛି, ଚୁଡ଼ା ଭଜା ହଉଛି ଆଉ
ଇଏ ଏଠି କଣ ମୁଣ୍ଡ ଖରାପ କରୁଛି?
ସେ ଥଣ୍ଡା ତାକୁ ସ୍କୁଲ ଥଣ୍ଡା ପିଉନି ଆଉ।
କାଇଁ? ଗୋଟେ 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 ତ ରଖାହଉଛି, ଆଣିକି ଥଣ୍ଡା ପିଉଛି ସ୍କୁଲରେ ଆସୁ ଆସୁ। ଏଇଠି କେତେ ବାଡେଇ ଦେଇଛି, ବଥ ହେଇଯାଇଛି ତୋର।
କାଲି ମକା ଆଣା ହେଇଛି ବାପା, ମକାକୁ ଆଉ ଇଏ ଆଣା ହେଇଛି, ଦେଖିଦେ ଟିକେ।
ଏ ହଁ ରେ, କାଲି କାଲି ଦେଖ, ମକା ଆଣା ହେଇଛି, ତିନିଟା ମକା, ଆଉ ଏଇଟା ପପିତା, ଆଉ ଏଇଟା କଣଟା?
କଣ କଣ ଆଣିଛି ଦେଖିଲୁ? ଏଇଟା ହଉଛି କାକୁଡି, ଯୋଉ ମିଠା କାକୁଡି ନାହିଁ, ସେଟା ଖୋଲି ଦଉନି ଜରିଟା।
ସୁଇଟ୍।
ଭିଡିଓ ବନେଇଲା ବସିକି।
ଆଉ ଏଇଟା ବ୍ରେଡ, ଏଇଟା ଚାय ସାଥିରେ ଆମେ ଖାଇବୁ।
ଆଉ ଆମର ଏଠି ରଖା ହେଇଛି ମୋ ପୁଅ ପାଇଁ।
ଆଉ ଏଠି ଗାଜର।
ଏ ଭିତରେ ସବୁ ଫୁଟି ଗୁଡାକ ଅଛି, ଏଇଟା ଆମ ଆଉ ଏଠି ରଖା ହେଇଛି ମୋର ଇଏଟା।
ଦେଖ ଏମାନେ କଣ ହଉଛନ୍ତି ଏଇଠି।
ଆରେ ପୋଡ଼ିଗଲା ରେ ପୁଡ଼ିଗଲା।
ଆଉ ଏଇଠି ସବୁ ମ୍ୟାଗି ଦେଖିକି ତ ଖାଲି ଏ ବନେଇବୁ ମ୍ୟାଗି।
କାଟି ଏବେ। ଏବେ ଥଣ୍ଡା ଦିନ ହେଲାଣି ନା ସାଙ୍ଗମାନେ, ତ ଟିକେ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହଉଛି। ତ ମୁଁ ଏବେ ଟିକେ ଥଣ୍ଡା ଟିକେ ଏଥିରେ ଆଣିଛି ପିଇବା ପାଇଁ। ଆଉ ତା ସାଥିରେ ଏଇଟା ଛତୁଆ ହବ ନା ଆମର, ଏଇଟା ସବୁ ଛତୁଆ ହବ। ତ ଏଇଟା ସବୁ ଭାଜି ଭୁଜାଇ ରଖୁଛି ମୋ ହବିଙ୍କ ପାଇଁ ଛତୁଆ।
चोरनी इधर चोरनी सब ठूसे जा रहे हैं, ସବୁ ଠୁସୁଛନ୍ତି।
ଏଇଟା ଚୁଡ଼ା ପଡିବ, ମଟର ପଡିବ, ତାପରେ ଏଇ ସିଙ୍ଗଦାନାଟା ମୁଁ ଛଡେଇ ସାରିଲିଣି, ଚୁପା ତାର ଛଡେଇକି ସଫା କରିଦେଇଛି। କିରେ, ଏଇଟା ଖାଇଦବ, ଇଏ ହବ। ୟାଙ୍କ ଚକରେ ମୋର ପୁଡ଼ିଲାଣି ସିଆଡେ।
ପଳ ପଳ ପଳ। ଆଇବ୍ରୋ କେବେ କାଟିବ ତମେ? ଭୁଲି ତା
ମୋର ତ ପୋଡ଼ିଗଲା କଡ଼େଇଟା।
ପୋଡ଼ିଗଲା ସବୁ, ଖାଇଦେ, ମମି ବନେଇବନି ଆଜି।
ଚୁଡ଼ା ଭାଜିଲେ ସବୁ ଏମିତି ହଉଛି।
ତ ଚାହା ପାଇଁ ବି ଟିକେ ରଖିଦିଅ ଚୁଡ଼ା, ମୁଁ ଚାହା ବନେଇବି।
ଏଇଟା ଚୁଡ଼ା। ଆରେ, ମୋ ଥଣ୍ଡା ପଡିଯାଇଛି।
ଗରମ। କ୍ୟାମେରାମ୍ୟାନ୍ ସବୁ ଖାଇ ଚାଲିଛନ୍ତି ଟିକେ ଟିକେ।
ଏତିକି ଚୁଡ଼ା, ଇଏ 2 କିଲୋ ଚୁଡ଼ା, କିଲେ ଗହମ। ଏଇଟା ହଉଛି 1 କିଲୋ ଗହମ।
ଚୁଡ଼ା ଖାଲି କିଲୋଟେ ଭାଜା ହବ, ବେଶୀ ଭାଜି।
ମକା ପକେଇକି ଖାଇବା। ଦେଖ, ଏଇଟା ସକୁ ପିନ୍ଧିକି ଉଡୁଛନ୍ତି ଏଇଠି। କଣ ଖାଲି ଭିଡିଓ?
ମୁଁ ବନେଇଲା ବସିକି ଦେଖିବ। ମାନେ ଏବେ ଭାଜିକି ମୁଁ ୟାକୁ ରେଡ଼ି କରିଦେଲି, ୟାକୁ ସଫା କରିଦେଲି ଭାଜିକି, ତାପରେ ୟାକୁ ସଫା କରିଦେଲି। ଏଇଟା ହେଉଛି ଗହମ, ଏଇଟା ଚୁଡ଼ା, ଆଉ ସେଇଟା ହେଉଛି ଏଇଟା ବୁଟ, ଆଉ ଏଇଟା ସିଙ୍ଗିଦାନା। ମାନେ ଏଇଟା ବାଦାମଟା, ବାଦାମ 250, ଆଉ ଏଇଟା ହେଉଛି ଇଏ ସାୟଦ 300 ଗ୍ରାମ ଖଣ୍ଡେ ହେବ। ଆଉ ଏଇଟା ହେଉଛି 1 କିଲୋରୁ 800 900, ହଁ, 800 ଗ୍ରାମ କେତେ, ମାନେ 1 କିଲୋ। ଆଉ ଏଇଟା ହେଉଛି ଚୁଡ଼ା ବି 1 କିଲୋ, 1 କିଲୋ କି ହଁ, 1 କିଲୋ ଖଣ୍ଡେ ହେବ। ମାନେ ଇଏ କିଲେ, ଇଏ କିଲେ, 2 କିଲୋ, ଆଉ ଇଏ 250, ଇଏ 250, ଏତିକି ମିଶେଇକି ମୁଁ ଏବେ ଇଏ କରି ଛତୁଆ ବନେଇବି ଯାଉଛି ହବିଙ୍କ ପାଇଁ। ତ ଆପଣମାନେ କେମିତି ବନାଉଛନ୍ତି? କାହିଁକି ନା ସିମ୍ପଲ୍ ଖାଇବେ ନା, ତ ତାଙ୍କ ପାଇଁ ସାଧା ବନାଉଛି। ଛୋଟ ପିଲା ଖାଇଥିଲେ ଆଉ କ'ଣ କ'ଣ ମିକ୍ସ କରିଥାନ୍ତି। ବାକି ସେ ମର୍ଣ୍ଣିଂରେ ନାସ୍ତା ଟିକେ କରିକି, ମାନେ ଭଲ ଲାଗୁନି ତାଙ୍କୁ ନାସ୍ତା ଫାସ୍ତା ଖାଇବା ପାଇଁ, ତ ଛତୁଆ ଟିକେ ଗୋଳି ଦେଲେ ସେ ତାଙ୍କର ଖାଇକି ଯିବେ। ସେଇଥିପାଇଁ ବନାଉଛି ତାଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ମ୍ୟାଗି।
କେତେ ମ୍ୟାଗି? ତମ ପାଖେ ଏକା ମ୍ୟାଗି ଅଛି, ତମେ ଦେଖାଉଛ।
ଆରେ, ସବୁ ମ୍ୟାଗି ବନା ହବ ଏବେ, ପିଲାମାନେ ଖାଇବେ। ମୋର ଏଠି ଛତୁଆ ପେସା ଚାଲିଛି, ସବୁ ପାଲା ପଡିଛି, ଦେଖିପାରୁଥିବେ।
ଚାହା ଥଣ୍ଡା ହେଇଗଲାଣି ମୋର, ଏଇଠି ମସଲା ପୋଡ଼ିଯିବ। ଜଲ୍ଦି ମ୍ୟାଗି ଦିଅ। ଏଇଠି ସବୁ ଭେଜ, ଯାହା ବି ଭେଜ ଆପଣ ଏଡ୍ କରିପାରିବ। ତ ମୁଁ ଯାହା ବି ଥିଲା ସବୁ ଏଡ୍ କରିଦେଇଛି, ଗାଜର, ମକା।
ଆମର ଏ ଛତୁଆ ଗୁଣ୍ଡ ଏତିକି ଏତିକି ହେଲା, ଆଉ ଏତିକି ପେସା ହବ। ଆଉ ଏଇଟା ମ୍ୟାଗି ଖାଇବେ। ମୋର ଚାହା ଏଇଟା ସବୁ ଚାହା, ମୋର ଚାହା ରୁଟି ଏବେ ଖାଇବି। ଏବେ ହେଲାଣି 5:30।
ଜଲ୍ଦି। ମୋ ମସଲା ଏଇଠି ଇଏ ହେଇଗଲାଣି ମ୍ୟାଗିର।
5:30 ହେଇଗଲାଣି।
ନିଅ, ତମେ ବନ। ଏଠି ବନଉଛନ୍ତି।
କାଟ।
ସାଙ୍ଗମାନେ, ମ୍ୟାଗି ହେଇକିରି ରେଡ଼ି ହେଇଗଲାଣି। ଦେଖିପାରୁଛି କେତେ ମସ୍ତ କଲର୍ ଆଇଛି। କିଏ କିଏ ଆସିବ ଜଲ୍ଦି, କିଏ କିଏ ଖାଇବ ଜଲ୍ଦି ଆସନ୍ତୁ। ମୁଁ ତ
ବନେଇକି ହେଇଗଲା ରେଡ଼ି। ମୋ ଝିଅ ମ୍ୟାଗି ବନେଇଛି। ଯେତିକି ମ୍ୟାଗି ଥିଲା ସବୁ ବନେଇ ଦେଇ ସମସ୍ତଙ୍କ ପାଇଁ ବଣ୍ଟା ହେଇଯିବ।
ସବୁ ନାଇଁ, ଆହୁରି ଅଛି।
ଆହୁରି ଅଛି, ଆଉ ତିନିଟା ଥିବ ବୋଧେ। ଆଉ ଏଇଠି ବନେଇକି ହେଇଗଲା ରେଡ଼ି, ଏମାନେ ଖାଇବେ। ଆଉ ମକା ମୁଁ ଯେଉଁ ଆଣିଥିଲି କାଲି, ଯେଉଁ ମକା ଆଣିଥିଲି, ମକା ପକେଇକି ଗାଜର ପକେଇକି ତାକୁ ବନେଇଛନ୍ତି ସୁପ୍ ବାଲା ମ୍ୟାଗି। ଏଇଠି ସମସ୍ତଙ୍କୁ ସର୍ଭ କରାହେଉଛି। ଆଉ ଏଇଟା ମ୍ୟାଗିଟା ମୁଁ ଖାଇବି। ଏ ସରି, ଏ ମକାଟା ଯାଉଛି ସିଝେଇଥିଲି, ଏଇଟା ଖାଇବି ଖଣ୍ଡେ। ମାନେ ଏଥିରେ ପକେଇ ଦେଇଛନ୍ତି ଏଇଠି ମ୍ୟାଗିରେ। କେମିତି ଲାଗୁଛି ଦେଖିପାରୁଥିବେ। ଆପଣମାନେ ଏମିତି ବନେଇ ଖାଆନ୍ତୁ। ସୋପ୍ ବାଲା ବନେଇଛନ୍ତି।
ସୁପ୍ ବାଲା।
ସୁପ୍ ବାଲା, ସରି। ଆଉ ମୋର ଏଇଠି ପୁରା ତପୁଲି ଭରିକି ବନିଲା ଛତୁଆ। ଏଇଟା କ'ଣ ପଡ଼ିଛି ଗୋଟେ।
ଯିଏ ଯିଏ ମ୍ୟାଗି ଖାସିବ କମେଣ୍ଟରେ କହିଦିଅ।
ଏଇଟା ହେଉଛି ମୋର ଛତୁଆ ବନିକି ହେଇଗଲା ରେଡ଼ି। ଦେଖିପାରୁଥିବେ, ପୁରା ତପୁଲିରେ, ମାନେ ସାୟଦ 2 କିଲୋ ଉପରକୁ ହବ। ତ ଏତିକି ମୋର ହେଲା। ଏବେର ଟାଇମ୍ ହେଇଗଲାଣି କେତେଟା? 6ଟା ବାଜିବ।
ଦେଖ ଏଇଠି ଏତେ।
ଆଉ ଏଇଠି ମୋର ଛଡ଼ଉଛି ମୋ ଝିଅ, ଏଥିରେ ଲୁଣ ପକେଇ ଖାଇବୁ, ଲଙ୍କା ଲୁଣ। ବସିକି ମ୍ୟାଗିର ଏନ୍ଜୟ ନେଉଛନ୍ତି, ଏନ୍ଜୟ କରୁଛନ୍ତି ମୋ ପୁଅର ଝିଅର। ଏମାନେ ଖାଉଛନ୍ତି ମ୍ୟାଗି କାର୍ଟୁନ ଦେଖିକି।
किताबें नीचे पड़ी है, पता नहीं।
ଏବେ ଖାଉଛନ୍ତି ବସିକି ମ୍ୟାଗି।
ये तो खाना बनाने अरे, ये वाली बुक तो
ବାଏ କରିଦିଅ ଟିକେ।
ଭିଡିଓ ବନାଉଛ।
हाँ, ये तो सच में मैंने ही खरीदी थी।
ଟେଷ୍ଟି ହେଇଛି। ଗାଜର ଆଉ କର୍ନ।
ହଁ, ମୁଁ ଦେଖେଇ ଦେଇଛି।
थोड़ा आटा छिड़के, बार बार घुमाए, कई बार घुमा घुमा कर गूंदे।
ନିଜେ ବନେଇଛୁ ନା? ନିଜେ ବନେଇଛି ମୋ ଝିଅ ମ୍ୟାଗି। ବନେଇକି ଏବେ ଖାଉଛନ୍ତି। ଏବେ 6ଟା ହେଲାଣି, ଏବେ ଫଟାଫଟ ଝାଡୁ ମାରିଦିଅ ଟିକେ।
सुनो, तुम्हें डांस
ତା ପୂଜା ହବ, ସନ୍ଧ୍ୟା ହେଇଗଲାଣି। ହେଲା।
समझ के अच्छे पैक वाली बेकरी से जाकर
ଆମ ତ ପ୍ରବଳ ଖରା ହଉଛି, ପ୍ରବଳ ଖରା।
और घर में खुद आटे से बनाया जाता है।
ବହୁତ ଖରା ହଉଛି, ଗରମ ବି ବହୁତ ହଉଛି।
बनाया जाता है, आटे से।